ଟାଟା ଅଧୀନରେ ବର୍ତ୍ତମାନ, ଆଗରୁ ଆମର ଓଡ଼ିଶା ସରକାର ଚଲାଉଥିଲେ, ପରେ ରିଲାଏନ୍ସ, ଏମିତି ହେଇକି ବର୍ତ୍ତମାନ ଟାଟା କର୍ତ୍ତୃପକ୍ଷ ଯେଉଁ ବିଦ୍ୟୁତ ଆମର ପରିବହନ କମ୍ପାନୀର ଦାୟିତ୍ୱ ନେଇଛି। ଏହି ବିଦ୍ୟୁତ କ୍ଷେତ୍ରରେ ଆମର ଟାଟାରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ, ରେଗୁଲାର ଏମ୍ପ୍ଲୟି ଅଛୁ ଏବଂ ଆଉଟସୋର୍ସ ଏମ୍ପ୍ଲୟି ଅଛନ୍ତି। ଆମର ଅଲ୍ ଓଡ଼ିଶା ଲେଭେଲରେ 2900 ପ୍ଲସ୍, 2900, ସରି, 97 ନା 77 ଅଛନ୍ତି ଏମ୍ପ୍ଲୟି ଯେଉଁ ଆଉଟସୋର୍ସ। ସେମାନେ ସମସ୍ତେ ବହୁତ କଷ୍ଟରେ ସେମାନଙ୍କର କାଳାତିପାତ କରୁଛନ୍ତି। କିଏ 15 ବର୍ଷ, କିଏ 17 ବର୍ଷ କାର୍ଯ୍ୟରତ ରହିଲେଣି। ଏଥିକୁ ନେଇ ଆମର TPSODL, ଯେଉଁଟାକି ବ୍ରହ୍ମପୁର ତାର ହେଡ଼୍ ଅଫିସ୍, ଏଇଠି ଆମର ସାଉଥର ସବୁ କର୍ମଚାରୀ 318 ଦିନ ଧରି ଧାରଣା ଦେଇଥିଲେ। ଯେହେତୁ ସେମାନେ ପେଟ ପାଟଣା କଥା, ସେମାନଙ୍କ ପାଇଁ ସେମାନେ ଧାରଣା ଦେଇଥିଲେ। ସେଇ ଧାରଣାର ପ୍ରତିଫଳ 318 ଦିନ ପରେ ଆସିଥିଲା କିଛି ଗୋଟେ ସୁଖ ବାଟ, ଯେଉଁଟାକି ଟାଟା ମ୍ୟାନେଜମେଣ୍ଟ କହିଥିଲେ ଅଲ୍ ଓଡ଼ିଶା ଲେଭେଲରୁ OPTCLଙ୍କର ପରାମର୍ଶ ନେଇ ଆମେ ଏମାନଙ୍କୁ ଇଣ୍ଟରଭ୍ୟୁ କରି ଆମର କିଛି ପ୍ରତିବର୍ଷ ସୋପାନ ଅନୁସାରେ 200 କିମ୍ବା 100, ସେଇଟା ଡିକ୍ଲେୟାର କରିନଥିଲେ, 200ରୁ ଉର୍ଦ୍ଧ୍ୱ କର୍ମଚାରୀ ପ୍ରତିବର୍ଷ ଏମ୍ପ୍ଲୟମେଣ୍ଟ ଦେବେ, ରେଗୁଲାର କରିବେ ବୋଲି କହିଥିଲେ। କିନ୍ତୁ ସେଇ ଏକ୍ଜାମ୍ ସରି 3 ମାସ ବିତିଗଲାଣି, ତାହାର କୌଣସି ପଦକ୍ଷେପ ଏ ଯାଏଁ ଆସିନି, ଯେଉଁଟାକି ଆମର ମୁଖ୍ୟ ଦାବି। ଆମର ମୁଖ୍ୟ ଦାବି ହେଲା, 1 ନମ୍ବର ଦାବି ହେଲା, ଏଇ ଯେଉଁ ଆମର ଅଲ୍ ଓଡ଼ିଶା ଏଇ ଯେଉଁ ଇଣ୍ଟରଭ୍ୟୁ କରାଯାଇଛି, ଏହାର ରିଜଲ୍ଟ ସାର୍ବଜନୀନ କରାଯାଉ। ସିଏ ଯେତେ ଜଣଙ୍କୁ ରେଗୁଲାର କରୁଛନ୍ତି କରନ୍ତୁ, ଆମର କିଛି ଆପତ୍ତି ନାହିଁ। 100, 200, ଗୋଟେ ଗୋଟେ ସେକ୍ସନରୁ 200 ଲେଖାଏ କରି 800 କରନ୍ତୁ କି 1000 କରନ୍ତୁ, ଯାହା କରନ୍ତୁ, କିନ୍ତୁ ସମସ୍ତ ରିଜଲ୍ଟ ପବ୍ଲିସିଟି ହେବା ଆମର ନିହାତି ଦରକାର। ଆଉ ଗୋଟେ ରହିଛି ମୁଖ୍ୟ ସମସ୍ୟା, ଆମେ ସମସ୍ତେ ଏକା ହେଇ କାମ କରୁଛୁ। ମୁଁ ଯେଉଁ କାମ କରୁଛି ରେଗୁଲାର ହେଇକି, ମୋ ଭାଇମାନେ ଆଉଟସୋର୍ସ ହେଇକି ସେମିତି କାମ କରୁଛନ୍ତି। କିନ୍ତୁ ଯେତେବେଳେ ରିୱାର୍ଡ଼ ଦିଆଯାଉଛି ବା କିଛି ପ୍ରୋତ୍ସାହନ ଦିଆହେଉଛି, ଆମକୁ ରେଗୁଲାର ମାନଙ୍କୁ ଦିଆଯାଉଛି, ମୋ ଭାଇମାନଙ୍କୁ ଦିଆଯାଉନି। ଆମେ OPTCL କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିବୁ, ଏଇଟା ସମାନ ଭାବରେ ଦେଖାଯାଉ। ଯାହା ବି ରିୱାର୍ଡ଼ ଦେବେ ସମସ୍ତଙ୍କୁ ସମାନ ଭାବରେ ଦିଅନ୍ତୁ। ଏବଂ ଆଉ ଗୋଟେ ଦାବି ଆମର ରହିଲା, ଯେଉଁଟାକି ଆମର ଆକ୍ସିଡେଣ୍ଟାଲ ବେନିଫିଟ୍। ଜଣେ ସେଇ ବର୍ତ୍ତମାନ OPTCL ନିୟମ କରୁଛନ୍ତି ସବୁ ଫ୍ରାଞ୍ଚାଇଜ୍ ପାଇଁ, ଯେଉଁ ଚାରିଟି ଯା ଡିସ୍କମ୍ ପାଇଁ, ଯେ ଡିସ୍କମ୍ ଥିଲା, ବର୍ତ୍ତମାନ ଟାଟା ନେଇଯାଇଛନ୍ତି ଚାରିଟି ଯା।